ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସର୍ବପ୍ରଥମେ ମୋର ଯେଉଁ ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଯାଇ ସେମାନଙ୍କ କତିରେ ପହଞ୍ଚିଯିବ। ଆଉ ଜାଣିଛନ୍ତି ତ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତିନି, କରନ୍ତୁ ଟିକେ। କଲେ କ'ଣ ହେବ, ମୋତେ ଟିକେ ଭଲ ଲାଗିବ। କେମିତି ଯେମିତିକି ନୂଆ ନୂଆ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ଏମିତିରେ ତ ଆଜି ମୋର ଜମା ବି ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ। ମନ ଭଲ ଲାଗେ, ହଁ, ମୋ ଚ୍ୟାନେଲକୁ ହଁ ସବସ୍କ୍ରାଇବ୍ ଲୋକ କଲେ, ମୋ ସାଙ୍ଗମାନେ ମୋ ସାହାଯ୍ୟ କଲେ ତ ମୋତେ ଭଲ ଲାଗିବ। କିନ୍ତୁ ଫାଷ୍ଟ କଥା ହେଉଛି କି ମୋତେ କେହି ସାହାଯ୍ୟ ସେମିତି କିଛି କରୁନାହାନ୍ତିନି, ମନ ବି ଖରାପ ହେଉଛି। କାହିଁକିନା ମୁଁ 5ଟା ଭିଡ଼ିଓ ଅପଲୋଡ଼ କରିସାରିଲିଣି, ସେମିତି ଭଲ ବି କେହି ସବସ୍କ୍ରାଇବ୍ କରିନାହାନ୍ତିନି। ରିକ୍ୱେଷ୍ଟ କରୁଛି କି ମୋତେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କଲେ ମୁଁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି। କାହିଁକିନା ଏମିତିରେ ତ କ୍ୟାମେରାକୁ ବି ମୁଁ ଫେସ୍ କରିପାରୁନି, କାହିଁକିନା ମୁଁ କେବେ ବି ଭିଡ଼ିଓ କି କୌଣସି ଜିନିଷ ଏମିତି ମୁଁ କ୍ୟାମେରା ସାମ୍ନାରେ କରିନି, ତ ଟିକେ ନର୍ଭସ୍ ଲାଗୁଛି। 5ଟା ଭିଡ଼ିଓ କରିସାରିଲା ପରେ ବି ମୋତେ ମାନେ ଏମିତି ଲାଗୁଛି କି ମାନେ ମୋତେ ଟୋଟାଲି କ୍ୟାମେରାକୁ ମାନେ ଫେସ୍ ମୁଁ କରିପାରୁନି। ସେଥିପାଇଁ ତୁମମାନଙ୍କର ସପୋର୍ଟ ଦରକାର। ସପୋର୍ଟ ଦ୍ୱାରା ହେଲେ, ହଁ, ମୋତେ ସପୋର୍ଟ କରୁଛନ୍ତି ତ ଠିକ୍ ଅଛି, ଟିକେ ଆକ୍ଟିଭ୍ ଲାଗିବ ମୋତେ କି କରିବା ପାଇଁ। ହଁ, ସମସ୍ତେ ସପୋର୍ଟ କରୁଛନ୍ତି, ଚାଲ କରିବା। କିନ୍ତୁ ସେମିତି କିଛି ନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ଆଜି ସକାଳେ ମୋର ବି କାଲି ରାତିରେ ମୋର ଦୁଇଟା ପିଲା, ତାଙ୍କୁ ମୁଁ ଆଣିକି ରଖିଛି। ତାଙ୍କର ବି ପିଲା ବୋଲି କ'ଣ, ଚଢ଼େଇ ପିଲା, ମୁଁ ତାଙ୍କୁ ଆଣି ରଖିଛି ସେମାନଙ୍କୁ। ତ ଆଜି ସକାଳେ ବି ମୁଁ ଭିଡ଼ିଓ କରିଥିଲି ତାଙ୍କ ସାଙ୍ଗରେ। ତ ମାନେ ଏମିତିରେ ମୁଁ ତ ସେମାନଙ୍କୁ ଆଣିକି ରଖିଛି, ବହୁତ ଛୋଟ ଛୋଟ ଛୁଆ, ତ ତାଙ୍କୁ ତାଙ୍କ ଯତ୍ନରେ ତ ମୁଁ ଲାଗିଯାଇଛି। ରାତି ସାରା ବି ଶୋଇନି, କାହିଁକିନା ଛୋଟ ପିଲା ଗୁଡ଼ା, ଆମେ ତ ଘୋଡ଼େଇ ଘାଡ଼େଇକି ଶୋଇପଡ଼ିଲେ ସେ କେମିତି ଶୋଇବେ? ସେଥିପାଇଁ ଆଜି ସକାଳେ ଭିଡ଼ିଓଟା ମୁଁ କରିପାରିନି, କାହିଁକିନା ବହୁତ କାମ ବି ଥିଲା। କାମରେ ଜଣେ ଲୋକ ତ କେତେ କ'ଣ କାମ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନି। ସେଥିପାଇଁ ସରି, ମୁଁ କରିପାରିନି। କିନ୍ତୁ ହେଇ ସନ୍ଧ୍ୟା ହେଲା ଯେମିତି, ମୁଁ କହିଲି ଠିକ୍ ଅଛି, ମୋତେ ନ ଭଲ ଲାଗୁ, ଦେହଟା ବି ସେମିତି ଟିକେ ୱିକ୍ ଲାଗୁଛି, କାହିଁକିନା ଦେହଟା ବି ଖରାପ ଅଛି। ମୁହଁରୁ ଜାଣିପାରୁଥିବେ ଦେହଟା ଖରାପ ଅଛି ବି। କ'ଣ କରିବା, ରୋଷେଇବାସ ସବୁକିଛି କରୁଛି। ତ ମୁଁ କହିଲି ଠିକ୍ ଅଛି, ଚାଲ ଭିଡ଼ିଓ କରିବି। ଯାହା ବି ହେଲେ ମୁଁ ତାଙ୍କ କତିରୁ ମୋବାଇଲ ମାଗିକି ଆଇଲି କି ମୋବାଇଲ ଦିଅ, ଭିଡ଼ିଓ କରିବି ବୋଲି। ନା, ତ ଭିଡ଼ିଓ ତ କେହି ଦେଖୁନାହାନ୍ତି, ତ କାହିଁ ଭିଡ଼ିଓ କରୁଛୁ? ମୁଁ କହିଲି ଦେଖ, ଦେଖିବେ, ହଁ, ଲୋକ ଦେଖୁଛନ୍ତି, କାହିଁକିନା ସମସ୍ତେ ବହୁତ ମେକଅପ୍ ହେଇକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ବହୁତ କିଛି ଏମିତି, ହଁ, ଭଲ କହିପାରୁଛନ୍ତି। ସେମାନଙ୍କୁ ସମସ୍ତେ ସମସ୍ତଙ୍କୁ ମାନେ ଦେଖିବା ପାଇଁ ଭଲ ଲାଗୁଛି। ତାପରେ ଆଉ ଗୋଟେ କଥା, ମୁଁ ବୋଧେ ମୋ ସାଙ୍ଗମାନଙ୍କୁ ଇମ୍ପ୍ରେସ୍ କରିପାରୁନି, କାହିଁକିନା ସେ ଲୋକ ଦେଖନ୍ତି ଯେଉଁଟାକୁ ଲୋକମାନଙ୍କୁ ଭଲ ଲାଗେ। ଅବଶ୍ୟ ମୋ କହିବାଟା କିନ୍ତୁ ଭଲ ଲାଗୁନି ବୋଧେ, ମୁଁ ଜାଣିଛି, କାହିଁକିନା ଯେହେତୁ କ୍ୟାମେରାକୁ ମୁଁ ଫେସ୍ କରିପାରୁନି, କେମିତି ଭଲ କହିବି ବୋଲି। ତ ସେଥିପାଇଁ ଟିକେ ସମୟ ଲାଗିବ। ସମସ୍ତେ ମୁଁ କ'ଣ, ପୃଥିବୀରେ ଯେକୌଣସି ଲୋକ ଅଛନ୍ତି, ସମସ୍ତେ ଆରମ୍ଭରୁ କିଛି ଆରମ୍ଭରୁ ତ ଚାଲିଥାଏ ସେମିତି, ଆରମ୍ଭରୁ ଏମିତି ଭଲ କିଛି କରିପାରିନଥାନ୍ତି। କିନ୍ତୁ ଯେମିତି ଆମେ ପ୍ରଥମ ସିଡ଼ି ଚଢ଼ିବା, ତାପରେ ଦ୍ୱିତୀୟ, ତାପରେ ତୃତୀୟ, ଏମିତି ଚଢ଼ି ଚଢ଼ି ସବୁ ଚଢ଼ିଲେ ଫାଷ୍ଟ ହଁ ଏମିତି ଭଲ ନ ହେଇପାରିବ, କିନ୍ତୁ ସିଡ଼ି ଚଢ଼ି ଚଢ଼ି ଗଲେ ନିଶ୍ଚିନ୍ତ ନିଶ୍ଚିନ୍ତ ଦିନେ ମୁଁ ବି ଭଲ କରିପାରିବି। ମୁଁ ବି ଭଲ ଲୋକମାନେ ମୋତେ ଭଲ ଚିହ୍ନି ପାରିବେ, ମୋ କଥାକୁ ବି ସେତିକି ଭଲ ପାଇବେ। କିନ୍ତୁ ଏବେ ମୁଁ କହିପାରୁନି, ମୁଁ ତ ନିଜେ କହୁଛି ନା, କାହିଁକିନା ମୋ କଥାରେ ସେମିତି କିଛି ଯଦି ଦାମ୍ ଥାଆନ୍ତା ତ ଠିକ୍ ଅଛି, ମୋ ସାଙ୍ଗମାନେ ମୋତେ ବହୁତ ସପୋର୍ଟ କରିଥାନ୍ତେ। କିନ୍ତୁ ଏପର୍ଯ୍ୟନ୍ତ ମୋତେ କେହି ବି ସପୋର୍ଟ କରୁନାହାନ୍ତିନି। ସେଥିପାଇଁ ମୋତେ ବହୁତ ମାନେ ଭଲ ବି ଲାଗୁନି, ମନ ଖରାପ ଲାଗୁଛି କି ହଁ, ଯେତେବେଳେ ଦେଖିବି ଭିଡ଼ିଓରେ, ମାନେ ଭିଡ଼ିଓ ମୁଁ ନିଜେ ମୋ ଭିଡ଼ିଓ ତ ଦେଖିବା ଠିକ୍ ନୁହଁ, କିନ୍ତୁ ମୁଁ ଦେଖେ, କାହିଁକିନା ମୁଁ କେମିତି କହୁଛି, ମୋ କହିବା ଶୈଳୀ ଠିକ୍ ଜମା ଭଲ ନୁହଁ, ଠିକ୍ ବି ନୁହଁ, କାହିଁକିନା ମୁଁ ତ କ୍ୟାମେରାକୁ ଫେସ୍ କରିପାରୁନି, ମୁଁ କହିବି କେମିତି? ସେଥିପାଇଁ ବହୁତ ନର୍ଭସ୍ ମୁଁ। ସେଥିପାଇଁ କହୁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ମୋତେ ଆଗକୁ ନେବା ପାଇଁ ତୁମମାନଙ୍କର ହେଲ୍ପ ଦରକାର, ଯାହାକି ମୋତେ ହେଲ୍ପ କରନ୍ତୁ। ରିକ୍ୱେଷ୍ଟ କରୁଛି, ମୋତେ ହେଲ୍ପ କର। ହେଲ୍ପ କଲେ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ଏଇଟା ମୁଁ କହୁଛି, କାହିଁକିନା ଏମିତିରେ ତ କହିବାକୁ ଗଲେ ଭିଡ଼ିଓ ତ ମୁଁ କରୁଛି, ସବୁଦିନ ବି କରୁଛି, କିନ୍ତୁ କ'ଣ ହେବ, ମୋତେ କେହି ସବସ୍କ୍ରାଇବ୍ କରୁନାହାନ୍ତିନି। ସେତେ କରୁନାହାନ୍ତିନି ବୋଲି ମୋ ମନ ଖରାପ।
ଭାବୁଛି ତ ଆଜି ମୋର ଲାଷ୍ଟ ଭିଡ଼ିଓ ବୋଲି, କିନ୍ତୁ ଦେଖାଯାଉ। ଆଉ ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ବାଏ।